ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ପଡ଼ିଆରେ ମଙ୍ଗଳବାର ଦିନ ଜିଲ୍ଲାସ୍ତରୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନଲାଇନ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପାଇଁ 88,000 ହିତାଧିକାରୀ ଚୟନ କରାଯାଇଥିବା ବେଳେ ପ୍ରଥମ ଦିନରେ କିଛି ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା କାର୍ଡ ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲାରେ ଥିବା ସମସ୍ତ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ଅନ୍ୟ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯିବ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ ସୂଚନା ଦେଇଥିଲେ। ଅପରପକ୍ଷରେ ପୂର୍ବରୁ ଯେଉଁ ହିତାଧିକାରୀମାନେ କାର୍ଡ ପାଇନଥିଲେ, ସେମାନେ କାର୍ଡ ପାଇବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବା ପରେ ବହୁତ ଖୁସି ଥିବାର ଜଣାପଡ଼ିଥିଲା। ଏଥିରେ ଜିଲ୍ଲାର ବିଧାୟକ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ଜନସାଧାରଣମାନେ ଉପସ୍ଥିତ ଥିଲେ।
ଓଡ଼ିଶାକୁ ଏକ କ୍ଷୁଧାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟରେ ମିଶନ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ମୋଟାମୋଟି ଭାବରେ ଆପଣ ଶୁଣିଲେ, ପ୍ରଥମ ଫେଜ୍ରେ 25 ଲକ୍ଷ ଲୋକଙ୍କ ପାଇଁ ଏହି ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଛି। ଯାହା ଆମ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଜିଲ୍ଲାବାସୀଙ୍କ ତରଫରୁ, ସମସ୍ତ ବିଧାୟକ ସାଂସଦମାନଙ୍କ ତରଫରୁ, ସମସ୍ତ ପିଆର୍ଏ ମେମ୍ବରମାନଙ୍କ ତରଫରୁ, ସମସ୍ତ ହିତାଧିକାରୀମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଏଥିସହିତ ମୁଁ ମୁଖ୍ୟ ଶାସନ ସଚିବ ସାର୍, କୃଷି ଉତ୍ପାଦନ କମିଶନର ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।